ହଉନି ଭାଇ, ମାଙ୍କଡ଼ ଭଳିଆ ଆମକୁ ଯିବାକୁ ପଡୁଛି, ଆଉ ପାରୁନି। ଏବେ ଲାଗୁଛି କି ଆମକୁ ଦରକାର ପାଣି। ମୁଁ ଯାଇପାରିବିନି, ଶୋଇନାହିଁ। ଇ ଭାଇ, ସାପ ହୁଙ୍କା। ତ ଆମେ ବର୍ତ୍ତମାନ ବହୁତ ଉପରକୁ ପଳେଇଥିଲୁ, ସେ ଉପରକୁ ପୁରା ଦେଖିପାରୁଛନ୍ତି ତ, ଛୋଟ ଛୋଟ ଦେଖାଯାଉଛି ପୁରା। ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା blog with Sanjay. So friends, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବରୁଣେଇରେ। ବରୁଣେଇର ମନ୍ଦିର ତ ଆପଣ ଦର୍ଶନ କରିବେ ବର୍ତ୍ତମାନ ଆଜ୍ଞା। ତା ସହିତ ଉପରକୁ ଯିବା, ପାହାଡ଼ ଉପରକୁ। ଆଉ ବହୁତ ପୁରା ରାସ୍ତାଟା ବହୁତ ଅଛି ସମାନିଆ ଭାବରେ। ଆମେ କେମିତି ଉପରକୁ ଯିବୁ ସେଇଟା ଟେନସନ୍ ଲାଗିଲାଣି, ଆଉ ଗୋଡ଼ ପେନ୍ ହେବ ମୁଁ ଜାଣିଛି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆଗକୁ କ'ଣ କ'ଣ ଅଛି। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ଗୋଟେ କିଲୋମିଟର ଆମେ ଚଢ଼ି ଚଢ଼ି ଆସିଲୁଣୁ, ବହୁତ ପେନ୍ ହେଲାଣି, ଗୋଡ଼ ଏଗୁଡ଼ା ପେନ୍ ହେଲାଣି, କଣ୍ଟ୍ରୋଲ ବାହାରେ। ତ ଆମକୁ ଏଇ ଗୋଡ଼ ଯେଉଁ ପେନ୍ ହେଉଛି, ଆମେ ଯଦି ଏମିତି ପଛୁଆ ପଛୁଆ ଯିବା, ତ ଏମିତି ପଛୁଆ ପଛୁଆ ଗଲେ କିଛି ପେନ୍ ଜଣାପଡ଼ିବନି, ହେଲା। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ସୁନ୍ଦର ସୁନ୍ଦର ଜଙ୍ଗଲ ଦେଖିବା। ଆଉ ଏମିତି ଜଙ୍ଗଲ ତ ବହୁତ ଆମକୁ, ଯେତେବେଳେ ମୁଁ କୌଣସି ଦର୍ଶନୀୟ ସ୍ଥାନ ଦେଖେ, ମୋ ଭିତରୁ କ'ଣ ହେଇଯାଏ, ମୁଁ ନ ଯାଇକି ରହିପାରେନି। ସେଥିପାଇଁ ତ unplanned plan is success than better pre plan. ତ ମୁଁ ସେଥିପାଇଁ ଅନପ୍ଲାନ୍ ପ୍ଲାନ୍ ହିଁ ସବୁବେଳେ କରେ। ଆଉ ହାର୍ଟବିଟ୍ ବହୁତ ଜୋରେ ବଢ଼ି ଚାଲିଛି, କେମିତି ଯିବି ଆଗକୁ ଉପରକୁ। ଦେଖନ୍ତୁ ପୁରା ରାସ୍ତା କେତେ ଗଢ଼ାଣି ଅଛି, କଣ୍ଟ୍ରୋଲ ବାହାରେ। ତ ଏଇ ଜଙ୍ଗଲ ଦେଖନ୍ତୁ, ଜଙ୍ଗଲ ଦେଖନ୍ତୁ କେତେ ତଳେ ଅଛି ଜଙ୍ଗଲ, ଜଙ୍ଗଲ ବହୁତ ତଳେ ଅଛି। ଦେଖନ୍ତୁ ମନ୍ଦିର ଯାଇ ସେଠି, ମନ୍ଦିର ହେଉଛି ସେଠି, ସେଇ ଜାଗାଟା ହେଉଛି ମନ୍ଦିର। ମନ୍ଦିର ପତାକା ଦେଖାହେଉଛି ସେଇପଟେ। ଯିବା ଆଗକୁ ଆଗକୁ ଯିବା ଉପରକୁ। ଦେଖନ୍ତୁ ଉପରରେ କେତେ ଗଡ଼ାଣି ଅଛି, କଣ୍ଟ୍ରୋଲ କରିହେଉନି। ଚାଲନ୍ତୁ। ତ ଏବେ ଶୀତ ଦିନ ହୋଇଥିବାରୁ ବହୁତ ଲୋକ ପିକନିକ୍ ପାଇଁ ଆସୁଛନ୍ତି ଆଉ ସେପଟେ ଭୋଜି ମଧ୍ୟ କରୁଛନ୍ତି। ଆଉ ଜଙ୍ଗଲ ଦେଖନ୍ତୁ, ଚାରିପଟେ ଜଙ୍ଗଲ। ତ କୁହନ୍ତି ରାତିରେ ଏଠି ଭାଲୁ ଆଉ ବିଭିନ୍ନ ଜନ୍ତୁମାନେ ଆସନ୍ତି, ବିଶେଷ କରି ହାତୀ ତଳ ଏରିଆରେ ଆସନ୍ତି। ହଁ, ଆଗରୁ ଆସୁଥିଲା ବାଘ, ଏବେ ବର୍ତ୍ତମାନ ବାଘ ଆସୁନାହାନ୍ତି। ଏବେ ଖାଲି ଭାଲୁ ଫାଲୁ ଯଦି ଆସୁଥିବେ ଆସୁଥିବେ। ଆଉ ଏପଟେ ପୁରା ଜଙ୍ଗଲ, ଚାରିପଟେ ଜଙ୍ଗଲ। ଏଇ ଭିତରେ ଯିବେ ମାନେ ଆପଣ ନିଶ୍ଚିନ୍ତ ଗୋଟେ ଦୁଇଟା ସାପର ସାମ୍ନା କରିବେ। ତ ଆମକୁ ଆହୁରି ଉପରକୁ ଯିବାକୁ ପଡ଼ିବ। ଏଇଠୁ ପ୍ରାୟ ଆଉ 2-3 କିଲୋମିଟର ଉପରକୁ ଗଲେ ପାହାଡ଼ ଉପରକୁ ଆମେ ପହଞ୍ଚିବା। ତ ସେ ବାବୁ ଯେମିତି ଯାଉଛନ୍ତି ପଛୁଆ ପଛୁଆ, ଆମକୁ ସେମିତି ଯିବାକୁ ପଛୁଆ ପଛୁଆ ପଡ଼ିବ, କାରଣ ଏମିତି ସିଧା ଗଲେ ଗୋଡ଼ ବହୁତ ପେନ୍ ହେଉଛି। ତ ଆମକୁ ଆଗକୁ ଆଗକୁ ଯିବାକୁ ପଡ଼ିବ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଷ୍ଟେ ଟ୍ୟୁନ୍। ଚାଲନ୍ତୁ। ଆଉ ହଉନି ଭାଇ, ମାଙ୍କଡ଼ ଭଳିଆ ଆମକୁ ଯିବାକୁ ପଡ଼ୁଛି, ଆଉ ପାରୁନି। ପେସେନ୍ସ ନାହିଁ। ସାଙ୍ଗ କହୁଥିଲା ପାଣି ବୋଟଲ ଆଣିବାକୁ, ତ ଆମେ କହିଲୁ କିଛି ଦରକାର ନାହିଁ, ଆବଶ୍ୟକତା ନାହିଁ। କିନ୍ତୁ ଏବେ ଲାଗୁଛି କି ଆମକୁ ଦରକାର ପାଣି। ମୁଁ ଯାଇପାରିବିନି, ଶୋଇନାହିଁ। ପ୍ରାୟ 2ରୁ 3 କିଲୋମିଟର ଆମେ ଉପରକୁ ପଳେଇ ଆସିଲୁଣି। ତ ପାହାଡ଼ ସିଧାରେ ଆମେ ଅଛୁ। ତ ଆହୁରି ଏମିତି ଆଗକୁ ଯିବାକୁ ପଡ଼ିବ। ଆହୁରି ପାଖାପାଖି କେତେ, 1 କିଲୋମିଟର ଭଳିଆ।
ହଁ, ଏଇ ପାଖ, ବେଶୀ ବାଟ ନାହିଁ।
ଯାହା ହଉ ଯାଉ, ଆଜି ପୁରା ଟପ୍ ଫ୍ଲୋରକୁ ଯିବି।
ଟପ୍ ଫ୍ଲୋରରେ ଚଢ଼ିବୁ ନା?
ଏଇଟା ପିଜୁଳି ଗଛ କି? ଏଠି ସେଉ ଫେଉ କି ପିଜୁଳି ଫିଜୁଳି ଲଗେଇବା ଦରକାର ନା।
ଏଇଠି ପହଞ୍ଚିଗଲେ ଟପ୍ ଫ୍ଲୋର।
ବାସ୍ ସେତିକି।
ଆଠ ଆଠ ଅଛି।
ଆହୁରି ଆଗକୁ ଅଛି। ଏଠି ବୟଫ୍ରେଣ୍ଡ ମାନେ ବହୁତ ଆସନ୍ତି, କପଲ୍ସ ମାନେ।
ବିୟର ଗିଲିଟା ଏମିତି କଣ ହଉଛି?
ମୋତେ ଆଜି ଲାଗୁଛି ବିୟର ଗ୍ରିଲ୍ସ ପୁରା ଡିସ୍କଭରିର। ତ ଏଇଠି ଏଣ୍ଡ ହେଉଛି ସିମେଣ୍ଟ କଂକ୍ରିଟ୍ ରୋଡ଼, ଏଇଟା ଏଇଠି ଏଣ୍ଡ ହେଲା। ତ ଏଇଠୁ ଆମେ ଜଙ୍ଗଲ ଦେଇକି ଉପରକୁ ଯିବୁ କି ତଳକୁ ଯିବୁ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆସୁଛି, ଦେଖିବା।
ଏଇ ଏରିଆରେ ଆମେ ବସିଛୁ। ବାପରେ, ଉପରକୁ ଗଲେ ତଳେ ଯେଉଁ ବିଲ୍ଡିଂ ଗୁଡ଼ା ଅଛି, ପୁରା ଛୋଟ ଛୋଟ ଡିଆସିଲ୍ କାଠି ଭଳିଆ ଦେଖିବାକୁ। ଏଠି ଚଢ଼ି ପାରିବିନି, ସ୍ୱାମୀ ନାହିଁ। ଚલો ଆସ। କିଛି କିଛି ଫ୍ରୁଟ୍ସ ଗଛ ଥିଲେ ତ ଭଲ ହେଇଥାନ୍ତା ନା, ଖାଇକି ସଫା କରିଦେଇଥାନ୍ତା।
ତୋ ପାଇଁ ଆଉ କଣ?
ସତରେ ଆମ ପୂର୍ବରୁ ଯେଉଁମାନେ ଆସିଥାନ୍ତି, ସେମାନେ ଖାଇଦେଇଥିଲେ। ତ ଯାଇଥିଲି ପାଣ୍ଡବ ପୋଖରା ଗୁମ୍ଫା ଯେଉଁଟା, ସେଇଟା ବି ବହୁତ ବଡ଼ ଥିଲା। ଏଇଟା ମଧ୍ୟ ବହୁତ ବଡ଼ ହିଲ୍ଟା ପୁରା। ହିଲ୍ ଭ୍ୟୁ ଦେଖିବେ ତଳକୁ ଯାଇକି, ପୁରା ଉପରକୁ ଗଲା ପରେ ହିଲ୍ ଭ୍ୟୁ ଦେଖିବି ତଳେ କେମିତି ଦେଖାଯାଉଛି। ଦେଖନ୍ତୁ, ଚାରିପଟେ ଜଙ୍ଗଲ, କିଛି କୁଆଡ଼ୁ ନାହିଁ। ଲୋକ ଆସୁଛନ୍ତି ତ ଭୟ କରିବା ନାହିଁ। ଯଦି ବି ତୁମେ ରାତିରେ ଏଠିକି ଆସୁଛ ତ ବହୁତ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ଏ ଜାଗାଟା ଜଙ୍ଗଲ ଏରିଆ, ସାପ ଭାଲୁ ଏଗୁଡ଼ା ସବୁ ବାହାରୁଥିବେ ନା, ଯେହେତୁ ବଡ଼ ପାହାଡ଼ ଏଇଟା, ପାହାଡ଼ ଉପରେ ପୁରା ଅଛୁ ଆମେ। ତ ଆମ ହାର୍ଟବିଟ୍ ବହୁତ ବହୁତ ଜୋର ଚାଲିଛି। ବାପରେ! ତ ଏଗୁଡ଼ା ହେଉଛି ମନୁଷ୍ୟକୃତ ରାସ୍ତା ଗୁଡ଼ା। ଏରା କେବଳ ସେଇମାନେ ହିଁ କରିଛନ୍ତି, କପଲ୍ସ ମାନେ। ତ କପଲ୍ସ ମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ପ୍ଲେସ୍। ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି। ତ ଆପଣ ଯଦି ଆସୁଛନ୍ତି, ବିଶେଷ କରି କପଲ୍ସ ମାନଙ୍କ ପାଇଁ କହୁଛି, ତ ଏଇଠି ବଢ଼ିଆ ଜଙ୍ଗଲ ମେଁ ମଙ୍ଗଲ हो जाएगा उसका। ତ ଜଙ୍ଗଲ ମଙ୍ଗଲ କରିବା ପାଇଁ କପଲ୍ସ ମାନଙ୍କ ପାଇଁ ଏଇଟା ବେଷ୍ଟ we. ତ ଯେତେବେଳେ ଆସୁଛନ୍ତି, ସାବଧାନ ସହିତ ଆସିବାକୁ ପଡ଼ିବ, କାରଣ ଆମେ ଏମିତି ଜଙ୍ଗଲଟେ ପଶିଯାଇଛୁ ଯେଉଁ ଜଙ୍ଗଲରେ ରାସ୍ତା ମିଳୁନି, ପୁରା ଭୁଲ ଭୁଲେୟା। ୟେସ୍, ନିଜେ ମଧ୍ୟ ଜାଣିନୁ ଆମେ କୁଆଡ଼େ ଯାଉଛୁ। ଗୋଟେ ସିକ୍ରେଟ୍ କଥା କହିବି। ଗୋଟେ ସିକ୍ରେଟ୍ କଥା ହେଲା, ମୁଁ ଅଫିସରେ ଆଜି ଲୁଚିକି ପଳେଇ ଆଇଛି, କାରଣ ସାଙ୍ଗ ଡାକିଲା ଆଉ ମୋ ଅଫିସରେ ପଞ୍ଚି କରିଦେଲି, ଲୁଚି ଲୁଚି ପଳେଇ ଆଇଛି। ଆଉ ଜାଣିଛନ୍ତି ତ, ଏମିତି ପ୍ରାକୃତିକ ଦୃଶ୍ୟ ଆଉ ମନ୍ଦିର ଫନ୍ଦିର ନ ଦେଖିଲେ ମୁଁ ରହିପାରେ ନା। ସେଥିପାଇଁ ମୋତେ ଏମିତି ଏମିତି ଆଗକୁ ଯିବାକୁ ପଡ଼ୁଛି ଆଉ ଜଙ୍ଗଲ ଦେଇକି ପୁରା ଯିବାକୁ ପଡ଼ୁଛି। ତ ୟେସ୍, ଯିବା, ଦେଖିବା କ'ଣ ଅଛି। ଆଉ ଏଇଠି ରହିଯା, ଏଇଠି ରହିଯା। ତ ମୁଁ କେଉଁଠି ଆସି ପହଞ୍ଚିଗଲି ଦେଖନ୍ତୁ। ରହୁନ ଏଇଠି।
ଆହୁରି ପଡ଼ିଛି ଆଗକୁ, ଜଙ୍ଗଲକୁ ଯାଉଛୁ ଆମେ, ଜାଣିଛୁ ତ?
ଯିବା, ଆଉ କ'ଣ ଅଛି।
ତା ଦେହରେ ଗୋଟେ ଫିଲ୍ଟର ପକେଇଦେବୁ, ସ୍କାଏ ବାଲା ପୁରା ଜଳିବ।
ଠିକ୍ ଅଛି ଭାଇ, thank you. ଦେଖନ୍ତୁ, ଆମେ ପୁରା ପାହାଡ଼ ମଝିଆ ମଝି ଅଛୁ। ଏପଟ ପାହାଡ଼ ସେପଟ ପାହାଡ଼କୁ ଗଲେ ହୁଅନ୍ତା, କିନ୍ତୁ ଅନଜାନ ଏରିଆ ନା, ଜାଣିନୁ। ବରକୋଳି ଗଛରେ ବିରୁ ନା, ଏଇଟା କେଉଁ ଗଛ କେଜାଣି। ତ ପାହାଡ଼ ଦୃଶ୍ୟ ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ସବୁ ଏମିତି ହେଇଥିଲା। ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ମୁଁ ପୁରା ଉପରେ ଅଛି। ତା ଉପରକୁ ଆଉ ଟିକେ ପ୍ରାୟ 100 ମିଟର ଉପରେ ମୁଁ ପୁରା ପାହାଡ଼ ଉପରେ। ତ ପାହାଡ଼ ଉପରକୁ ଯିବାକୁ ଆଲାଉ ନାହିଁ ସାୟଦ। ତ ଗଡ଼ାଣିଆ ରାସ୍ତା। ତ
ନା ବେ।
ଦେଖନ୍ତୁ, ପୁରା ଉପରେ ଅଛି।
ନା ନା, ନାଇଁ ରେ।
ଗୋଟେ ମଜା କଥା ହେଉଛି, ଦୁଇଟା କପଲ୍ସ ବସିଥିଲେ ହେଲା, ଆଉ ତାଙ୍କ ଭିତରେ ଯାହା ଚାଲିଥିଲା ଆପଣ ଜାଣିଥିବେ ଏଇ ସୁନସାନ ଏରିଆରେ କ'ଣ ଚାଲିଥାଏ ହେଲା। ସେ ଆମକୁ ଦେଖିକି ହଠାତ୍ ପୁରା ଉଠି ଯାଇଛନ୍ତି। ଆଉ ଯେହେତୁ ଆମେ ଗୋଟେ ସାଧାରଣ ନାଗରିକ, ଆମର କର୍ତ୍ତବ୍ୟ ତ କିଛି ନ କହିକି ଆମେ ସେଠୁ ପଳେଇ ଆସିଲୁ। ଆମେ କେମିତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ପୁରା ଜଙ୍ଗଲ ଚାରିଆଡ଼େ। ତ ମୁଁ ଏଇ ଭ୍ୟୁଜ୍, ସରି, ଏଇ ଭ୍ୟୁଜ୍ ଚାହୁଁଥିଲି ଆଗରୁ। Thanks ମୋ ସାଙ୍ଗକୁ, thanks କି ସେ ମୋତେ ଏମିତିଆ ରାସ୍ତା ଦେଖେଇଲା, କାରଣ ଫାର୍ଷ୍ଟ ଟାଇମ୍ ମୁଁ ଭିଜିଟ୍ କରୁଛି ଗୋଟେ ସୁନସାନ ଜଙ୍ଗଲ ପାହାଡ଼, ଦୂର ଆକାଶ।
ये हसी वादियाँ, ये आसमां, आ गए हम कहाँ मेरे
ଦେଖିକି ଗୋଡ଼ ଖସିବ। इन बहारों में दिल की कली खिल गए। ଭାଇ, କପିରାଇଟ୍ ବାଜିଯିବ। So good. ଆହୁରି ଉପରକୁ ଯିବି। ମୋତେ ଲାଗୁଛି ଆଜି ମୋ ସୁଜ୍ ପୁରା ଛିଡ଼ିଯିବ।
ମୁଁ ଏମିତି ଠିଆ ହେଇଛି, ମୋର ଚାରିପଟୁ ଏମିତି ସ୍ଲୋ ମୋସନ ଗୋଟେ ଭିଡ଼ିଓ ବନେଇବୁ କି?
Sure, why not?
କେମିତି କହିଲୁ? ଏମିତି ଆଣିବୁ।
ସେପଟେ ବହୁତ ସୁଟିଂ ହେଉଛି, ପିଲାମାନେ ଆସି ଟ୍ରାଇପଡ଼ ଆଣି ସୁଟିଂ କରୁଛନ୍ତି। ଆଉ ଉପରକୁ ଯିବା, ଉପରକୁ ସେଇଠିକି ଯିବା ହେଲା।
ଷ୍ଟ୍ର ଟାଇପ୍ ଅଫ୍ ଟ୍ରି। ଆଚ୍ଛା, ହଁ, ଏଇଟା।
ଓ, ଆକୁ ବେଣା ଘାସ କୁହନ୍ତି ନା, straw type of tree.
Okay, nice. କ'ଣ ବରୁଣେଇ ବା ବ୍ଲକ୍।
ତ ଏଠି ନେଟୱାର୍କ not available, network ବର୍ତ୍ତମାନ ନାହିଁ ଏଠି। ତ ଆମେ ପୁରା ଟପ୍ ଫ୍ଲୋର୍କୁ ଆସିଯାଇଛୁ, ପୁରା ଟପ୍ରେ, କାରଣ ସମସ୍ତେ ଆମେ ସବୁ ହାୟର ପିପୁଲ୍ ନା, ତ ଆମେ ଉଞ୍ଚାଇ ଯେଉଁଟା ଆମକୁ ଭଲ ଲାଗେ ଉପରକୁ ଉପରକୁ ଯିବା ପାଇଁ। ତ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖେଇବି, ହେଇ ଦେଖ।
ଏଇ ଦେଖ।
ତ ପୁରା ଉପରେ ହିଁ ଆମେ ଅଛୁ। ସେ ପାହାଡ଼ ଯେତିକି ଉଞ୍ଚା, ଏ ପାହାଡ଼ ବି ସେତିକି ଉଞ୍ଚା। ଆହୁରି ଉପରକୁ ଯିବାକୁ ଅଛି।
ତମ ଘରେ ଡାକୁଛନ୍ତି?
ହୁଁ?
ଘରେ ଡାକୁଛନ୍ତି, ଚାଲି ଚାଲି ପଳେଇଛି ତ।
ତ ଏଇ ପିଲାଟା ଆମ ସହିତ ଆସିଥିଲେ, ସେ ଆଉ ସାହସ କଲାନି ଆସିବା ପାଇଁ। ତ ଆମକୁ ଆହୁରି ଉପରକୁ ଯିବାକୁ ପଡ଼ିବ, ପୁରା ଟପ୍କୁ ଯିବ ଆଉ। ଇ ଭାଇ, ସାପ ହୁଙ୍କା। ଯେତିକି ଖୁସି ଲାଗୁଛି ସେତିକି ଡର ଲାଗୁଛି। ଦୟାକରି ଭିଡ଼ିଓକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ସାପ ହୁଙ୍କା ପରିକା ହେଇଛି ରେ ବାପା। ବରୁଣେଇ ପାହାଡ଼ ଏଇଟା ରହସ୍ୟମୟ। ଭୁବନେଶ୍ୱରଠୁ ପ୍ରାୟ 35 କିଲୋମିଟର। ତ ଆସିଲେ ଆପଣ ଏଇ ପାହାଡ଼ ଉପରକୁ ଆସିପାରିବେ। ତ ପାହାଡ଼ ଟ୍ରେକିଂ କରିବା ବହୁତ ସହଜ ଏଠି, କିନ୍ତୁ କଷ୍ଟ ଲାଗେ। ଯଦି ଆସୁଛନ୍ତି, ସାଥିରେ ପାଣି ବୋଟଲ, ଏନର୍ଜି ଡ୍ରିଙ୍କ ପିଇକି ହିଁ ଆସିବାକୁ ପଡ଼ିବ। ୱିଦାଉଟ୍ ଏନର୍ଜି ଡ୍ରିଙ୍କରେ ତ ଆପଣଙ୍କର ପେସେନ୍ସ ପାଇବ ନାହିଁ। ତ ମନଷ୍ଟାର କି ରେଡ଼ବୁଲ୍ ଗୋଟେ ପିଇକି ଆସିବେ। ଆଉ ଦୟାକରି ଆଲକୋହଲ ନେଇକି ଆସିବେନି, କାରଣ ଦେଖୁଛନ୍ତି ତ କେତେ ଗଡ଼ାଣିଆ। ଆଲକୋହଲ ଯଦି ପିଇକି ଆସିବେ ତ ଦୁର୍ଘଟଣା ଘଟିପାରେ। ନଜର ହଟି ତ ଦୁର୍ଘଟଣା ଘଟି। ଦୟାକରି ଆପଣମାନେ ଆଲକୋହଲ ୟୁଜ୍ କରିବେନି। ଓନ୍ଲି ରେଡ଼ବୁଲ୍, ମନଷ୍ଟର ନହେଲେ ୱାଟର ବୋଟଲ। ଆଉ ଯଦି କିଛି ପାର୍ଟି କରିବା ପାଇଁ ହେଉଥିବ ତ ସେଇ କୋଲ୍ଡ ଡ୍ରିଙ୍କସ୍ ଆଣି ପାର୍ଟି କରିପାରିବେ ଏଠି। ତ ବି କେୟାରଫୁଲ୍ ଆସିବେ, ବି କେୟାରଫୁଲ୍ ଯିବେ। ଆଉ ବହୁତ ଡେଞ୍ଜରସ୍ ପ୍ଲେସ୍ ଏଇଟା। ଦେଖନ୍ତୁ, ପୁରା ଯଦି ଖସିଲା ଗୋଡ଼ ନା, ପୁରା ଗଡ଼ି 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 ତଳେ। ଓକେ, ତ ଆମେ ବର୍ତ୍ତମାନ ବହୁତ ଉପରକୁ ପଳେଇଥିଲୁ, ସେ ଉପରକୁ ପୁରା। ତ ମୁଁ ତଳୁ ତଳୁ ଯିବି, ବହୁତ ଶୋଷ ଲାଗିଲାଣି ଆଉ ଭୋକ ବି ଲାଗିଲାଣି ଆଉ କଣ୍ଟ୍ରୋଲ ବାହାରେ। ତ ତଳୁ ତଳୁ ଯିବା, ତଳୁ ଗଲା ପରେ ଦେଖିବା। ହିଲ୍ ଭ୍ୟୁଟା ବହୁତ ବଢ଼ିଆ ଅଛି, ମସ୍ତ। ମାନେ ଏମିତି ପ୍ଲେସ୍ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନାହିଁ ହେଲା। ଆଉ କ'ଣ କହିବି, ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି ଏଇ ଜାଗାକୁ। ତ ନେକ୍ସଟ ଟାଇମ୍ ପୁଣି ଆସିବାକୁ ପଡ଼ିବ ଏ ଜାଗାକୁ। ଆସିବି ମୁଁ, ଟେନସନ୍ ନିଅନ୍ତୁନି। ତ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଏମିତି ଭିଡ଼ିଓ ଚାଲିବ। ସୁନ୍ଦର ଦୃଶ୍ୟ, ଏମିତି ଦୃଶ୍ୟ କେଉଁଠି ପାଇବେନି। ତ ଓଡ଼ିଶା ଆଗ କମ୍ପ୍ଲିଟ୍ ହେଲା ପରେ ମୁଁ ଓଡ଼ିଶା ବାହାରକୁ ଯିବି, ତାପରେ ଇଣ୍ଡିଆ ବାହାରକୁ ଯିବି। ତ ଏମିତି ଏମ୍ ଅଛି, ହେବ ଆଗକୁ। ଆଉ ତ ସମସ୍ତେ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଯଦି ସେମ୍ ୱେରେ ଯଦି ଆପଣ ପୁରା ସଚ୍ଚା ମନ ସେ ସବୁକିଛି କରିବା ପାଇଁ ଟ୍ରାଏ କରିବେ, ତ ପୁରୀ କାୟନାତ ତାକୁ ମିଳିବା ପାଇଁ ଲାଗି ପଡ଼ିବ। ତ ଏଇଟା ଡାଇଲଗ୍ ଗୋଟେ ତ, କିନ୍ତୁ ଏଇଟା ସତ କଥା। ଠିକ୍ ଅଛି, ଯିବା ତଳକୁ ତଳକୁ। ବହୁତ ପେନ୍ ହେଲାଣି ଗୋଡ଼ ହାତ, ନା କ'ଣ କହୁଛନ୍ତି ଭାଇମାନେ? ଚାଲ। ତ ପାହାଡ଼ ଏରିଆ ତ ଭିଡ଼ିଓ ସେକିଂ ବହୁତ ହେଉଛି, ତ don't mind. ତ ଭିଡ଼ିଓ ଦେଖନ୍ତୁ। ତ ସେକିଂ ହେଉଛି ବୋଲି ଛାଡ଼ିକି ଯିବେନି। ପୁରା ଜଙ୍ଗଲ ଭିତରେ ପାହାଡ଼ ଉପରେ ଆମେ ଅଛୁ, ପୁରା ଟପ୍ ଫ୍ଲୋରରେ। ଧୀରେ ଧୀରେ ଯିବାକୁ ପଡ଼ୁଛି, କାରଣ କାଳେ ଗୋଡ଼ ଖସିଯିବ, ଡର ଲାଗୁଛି। ତ ମାଆଙ୍କ କୃପାରୁ କିଛି ହେବନି, ମା ବରୁଣେଇ ଆମକୁ ରକ୍ଷା କରିବେ। ଦେଖନ୍ତୁ, ସେ ପାହାଡ଼ ଏ ପାହାଡ଼ ପୁରା ଦୁଇଟା ମଝିରେ। ଦେଖିପାରୁଛନ୍ତି ତ ପୁରା ତଳ କେମିତି ଦେଖାଯାଉଛି, ଛୋଟ ଛୋଟ। ଏଇଟା ହେଉଛି ସେଇ ବେଣା ଘାସ। ଯାହାର କୁଲର୍ ଅଛି ଏଠି ଆସି ବେଣା ଘାସ ନେଇପାରିବେ। ଟ୍ରେକିଂ is ମସ୍ତ ଥିଲା ଆଜି। ହିଲ୍ସ ଟ୍ରେକିଂର କରିବା ବହୁତ ବଢ଼ିଆ, କିନ୍ତୁ କାରଣ ଶୀତ ଦିନରେ ତ ଆମର ଝାଳ ବୋହେ ନାହିଁ। ତ ଆପଣମାନେ କିଛି ପରିଶ୍ରମ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଏମିତି ଏମିତି ସୁନ୍ଦର ସୁନ୍ଦର ପ୍ଲେସ୍ ବୁଲନ୍ତୁ, ଯେଉଁଟାକି କିଛି ପରିଶ୍ରମ କାମ ଯେଉଁଟା ହୁଏ ଚାଲିବା ପାଇଁ, ଏଗୁଡ଼ା ସବୁ କରିବେ। ଆଉ ଦେଖନ୍ତୁ କେତେ ଡ୍ରିଙ୍କସ୍ ସବୁ ପଡ଼ିଛି। ଦୟାକରି ଏଠି ଆଲକୋହଲ ୟୁଜ୍ କରନ୍ତୁ ନାହିଁ, କାରଣ ବିପଦ ଅଛି, ଦେଖିକି ଯିବେ। ଆଉ
କିଏ କହିଲା ଏଇଟା?
ସବୁଠୁ ଝାବଡ଼ ଫୋନ୍ ହେଉଛି ଓପୋ। ଦୟାକରି ଓପୋ କିଣନ୍ତୁ ନାହିଁ। ମୁଁ ଓପୋ କିଣିକି ବହୁତ ହଇରାଣ ହେଇଯାଇଛି। ଝାବଡ଼ ଫୋନ୍, ସେ ଫୋନ୍ ଜମା କିଣନ୍ତୁ ନାହିଁ। ଯଦି କିଣିବେ ଭିଭୋ କିଣିବେ ଭଲ, ଆଉ ୱାନ୍ ପ୍ଲସ୍, MI ଭଲ ଆସୁଛି। ଓପୋ ସବୁଠୁ ଝାବଡ଼, ବେକାର। ତ ଦେଖନ୍ତୁ, ମୁଁ କହିନଥିଲି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପାଇଁ ଏଇଟା ପରଫେକ୍ଟ ପ୍ଲେସ୍। ତ ଏ ଜାଗାଟା ଦେଖନ୍ତୁ, ଆମକୁ ବହୁତ ମୋବାଇଲ ସେକିଂ ହେଉଛି। ଓପୋ କିଣନ୍ତୁ ନାହିଁ। ମୁଁ ଓପୋ କିଣିକି ବହୁତ ହଇରାଣ ହେଇଯାଇଛି। ଝାବଡ଼ ଫୋନ୍, ସେ ଫୋନ୍ ଜମା କିଣନ୍ତୁ ନାହିଁ। ଯଦି କିଣିବେ ଭିଭୋ କିଣିବେ ଭଲ, ଆଉ ୱାନ୍ ପ୍ଲସ୍, MI ଭଲ ଆସୁଛି। ଓପୋ ସବୁଠୁ ଝାବଡ଼, ବେକାର। ତ ଦେଖନ୍ତୁ, ମୁଁ କହିନଥିଲି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପାଇଁ ଏଇଟା ପରଫେକ୍ଟ ପ୍ଲେସ୍। ତ ଏ ଜାଗାଟା ଦେଖନ୍ତୁ, ଆମକୁ ବହୁତ ମୋବାଇଲ ସେକିଂ ହେଉଛି, ପୁରା ଯେମିତି କାଶ୍ମୀର ଆଇଲା ଭଳିଆ ଲାଗୁଛି।
ଆଗରେ ଅଙ୍ଗୁର ଗଛ, ଆପେଲ ଗଛ।
କ'ଣ କରୁଛନ୍ତି କେଜାଣି? ବାପରେ, ଚଢ଼ିଛି ଟିକେ ଗଡ଼ି ଗଡ଼ି ପଡ଼ିବି, ମୁଁ କହିଲି ଜାଣିପାରିଲି। ଏ ଭଗବାନ!
ତୋ ଗୋଡ଼ରେ ଇଏ ଖସିବ ଜାଣିଛୁ ନା ନାଇଁ? ତୁ ସେଟା ଧରିକି ଚାଲ, କାହିଁ କହିଲୁ ତୋର ଇଏଟା ଥର୍ମାଲ।
ଦେଖନ୍ତୁ, ଏଠି ପ୍ରେମ ଚାଲିଛି ବର୍ତ୍ତମାନ।
ଭଲ ଯଦି।
ପୁରା ସିଧା ମାନେ ଗଡ଼ାଣିଟା କ'ଣ କରିବ। ଆଜି ପାଇଁ ଏଇ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଅନ୍ୟମାନଙ୍କୁ ସେୟାର କରିଦେବେ, ସବସ୍କ୍ରାଇବ୍ ହେଇ କରିଦେବେ ନୂଆ ହେଇଥିବେ ଯଦି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ପେସେନ୍ସ ନାହିଁ, ଆଗ ଗୋଟେ ମନଷ୍ଟର ପିଇବି, ତାପରେ ଯାଇକି ଘରକୁ ଯିବା ପାଇଁ ଚିନ୍ତା କରିବି। ସେଇ ଗୋଟେ କଥା, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ବଢ଼ିବି। ପୁଣି ଓଡ଼ିଶା ବାହାରକୁ ଯିବାର ଅଛି, ଓଡ଼ିଶା ବାହାରୁ ଇଣ୍ଡିଆ ବାହାରକୁ ଯିବାର ଅଛି। ଇଣ୍ଡିଆରୁ ଏକାଥରେ ପଳେଇବି, ଏକାଥରେ ରକେଟ୍ରେ ଉପରକୁ ପଳେଇବି। ଆଉ ଠିକ୍ ଅଛି, ସବସ୍କ୍ରାଇବ୍ କରନ୍ତୁ ଦୟାକରି ପ୍ଲିଜ୍, ବହୁତ କଷ୍ଟ କରିବାକୁ ପଡ଼ୁଛି, ରିକ୍ୱେଷ୍ଟ। ଆଉ ପେସେନ୍ସ ନାହିଁ, ତଳୁ ତଳୁ ଯିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ବରୁଣେଇ, ଓମ୍ ନମଃ ଶିବାୟ।